ପୁରୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ତାଙ୍କର ଆମେ ବ୍ରହ୍ମପୁରରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଦେଖିଲୁ, ତାଙ୍କ ଫେସ୍ ସ୍କାନରରେ ଦେଖିଲୁ, ସେମାନେ ସବୁ ଜାଗା ତାଙ୍କ ବିରୁଦ୍ଧରେ ସବୁ ଅଛି କେସ୍, ପୂର୍ବରୁ କେସ୍ ଅଛି।
ଗତକାଲି ଗୋଟିଏ ଟ୍ରେନରେ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିଛି ଜିଆରପି ପୋଲିସ। ତେବେ ଏଇ ଘଟଣା କେମିତି ରହିଥିଲା, ବରିଷ୍ଠ ଅଧିକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗତକାଲି 6 ଜଣଙ୍କୁ ଜିଆରପି ପୋଲିସ ଗିରଫ ପରଦିନ ତ ସାର୍ କ'ଣ ଘଟଣାକ୍ରମ ରହିଥିଲା ଏବଂ ଆପଣଙ୍କର ସନ୍ଦେହ କେମିତି ହେଇଥିଲା ଏବଂ ଆପଣ ତାଙ୍କୁ ଡିଟେକ୍ଟ କେମିତି କରିଥିଲେ ସାର୍?
ନାଇଁ, ଆମ ପାଖକୁ ଖବର ଆସେ, ଆମର ଯେଉଁ ସ୍ପାଏ ଅଛନ୍ତି, ଲୋକମାନେ ଦେଖୁଛନ୍ତି ବି, ଡାଉଟ୍ ହେଲେ ଖବର ଦେଉଛନ୍ତି, ଏଠି ଇଏ କରୁଛନ୍ତି। ଆମର ବି ପେଟ୍ରୋଲିଂ ପାର୍ଟି ରହୁଛି, ଆମେ ପେଟ୍ରୋଲିଂରେ ଦେଖୁଛୁ କେଉଁମାନେ ସସ୍ପିସିୟସ୍ ଆକ୍ଟିଭିଟିଜ୍ ଅଛି, କେଉଁମାନେ ଇଏ ଅଛନ୍ତି। ଆମର ସେଥିରେ ଗୋଟେ ଆମେ ଇନଫର୍ମେସନ୍ରେ ଯାଇଥିଲୁ, ପେଟ୍ରୋଲିଂରେ ଗଲାବେଳକୁ ଇନଫର୍ମେସନ୍ ବି ଥିଲା। ଆମେ ଆମର କଳ୍ପନା ଓଭରବ୍ରିଜ୍ ତଳେ ଗୋଟେ ଆବାଣ୍ଡାଣ୍ଟ ଜାଗା ଥିଲା, ସେଠି ସେମାନେ ବସିକି ପ୍ଲାନ୍ କରୁଥିଲେ। ସେଇଠି ଟ୍ରେନ୍ଟା ସ୍ଲୋ ରୁହେ, ସ୍ଲୋ ଆପଣଙ୍କ ଭୁବନେଶ୍ୱର ଷ୍ଟେସନକୁ ଆସିବା ପରେ ପୂର୍ବରୁ ଟିକେ ସ୍ଲୋ ହୁଏ। ସେ ସ୍ଲୋର ସୁଯୋଗ ନେଇକି ସେମାନେ ଗାଡ଼ିରେ ଚଢ଼ନ୍ତି। ତାପରେ ଟ୍ରେନ୍ ରହିବ ଏଠି ଆମର ଷ୍ଟେସନରେ ରହିଲା ବେଳକୁ ଛଡ଼େଇ ଛାଡ଼େଇ ଯାହା ଛିନତାଇ କଲେ, ନେଇକି ପାଇଲେ, ଡକାୟତି କଲେ। ଆମେ ସେଇ ଖବର ପାଇକିରି ଆମେ ଦେଖିଲୁ।
ସାର୍, ଏମାନେ ବାସ୍ତବିକ ଭାବରେ କରନ୍ତି କ'ଣ? କାହିଁକି ନା ମୋବାଇଲ ଚୋରି କରନ୍ତି ନା ଲୋକମାନଙ୍କର ସୁନା ଗହଣା ଚୋରି କରନ୍ତି ନା ଟଙ୍କା ପଇସା ଚୋରି କରନ୍ତି ନା ଅଲରାଉଣ୍ଡ?
ସବୁ ଚୋରି କରନ୍ତି।
ସବୁ ଚୋରି କରନ୍ତି।
ଛଡ଼େଇ ନେବେ, ଧମକେଇବେ, ଇଏ କରିବେ, ସବୁ କରନ୍ତି। ପ୍ରାୟ ବହୁତ ମୋବାଇଲ ଚୋରି ହେବ, ଲ୍ୟାପଟପ୍, ସୁନା ଗହଣା ଚୋରି।
ସାର୍, ଏମାନଙ୍କ ନାଁରେ ଆଗରୁ କ'ଣ ଅଭିଯୋଗ ଅଛି?
ହଁ, ଆମେ ଆଉ ଗୋଟେ ଆମର ଯେତେବେଳେ ଆମେ ଆମର ଏବେ 3 ଦିନ ତଳେ ଆମର SRP Vivekananda sir ଗୋଟେ ଦେଇଥିଲେ, ଆମକୁ ନିର୍ଦ୍ଦେଶ ଦେଇଥିଲେ, ସମସ୍ତେ ଆପ୍ ଗୋଟେ ଅଛି ଆମର ଫେସିଆଲ ରେକଗ୍ନାଇଜେସନ୍, ସେ ଆପ୍ଟାକୁ ଯାଇକି ଲୋଡ଼୍ କରିବୁ। ଆମେ SCRB ଆମର ଭୁବନେଶ୍ୱର ଯେଉଁ ଅଛି, CCTNS office ଅଛି, ସେଠି ପ୍ରତ୍ୟେକ ଅଫିସର ଯାଇକି ସେଇଟା ଆପ୍ ଲୋଡ଼୍ କରିଥିଲେ। ସେଇଥିରେ ଆମର ଫେସ୍ ସ୍କାନରରେ ଆମେ ଜଣଙ୍କ ଫେସ୍ଟା ସ୍କାନର କଲେ ଜାଣିହେବ ତା ବିରୁଦ୍ଧରେ ଅଭିଯୋଗ ଅଛି ନା ନାହିଁ। ଆମେ ଯେତେବେଳେ 6 ଜଣଙ୍କୁ ଡିଟେନ୍ କରିଲୁ, ସେମାନେ ସବୁ କହିଲେ ଆମେ ପ୍ୟାସେଞ୍ଜର, ଆମକୁ ଇଏ କରୁଛୁ, ବିଭିନ୍ନ ପ୍ରକାର ଆମକୁ ଯୁକ୍ତି କଲେ, ଇଏ କଲେ। ଆମକୁ ତାର ପାଖରେ ବି ଏତେ ସବୁ ଥିଲା, ଏ ଛୁରୀ କାହିଁ ଆଣିଛ, ଏ କାହିଁ ଆଣିଛ, ଏ କରୁଛ, ଏ ଅସ୍ତ୍ରଶସ୍ତ୍ର କାହିଁ ଅଛି? ସେମାନେ ସବୁ ବିଭିନ୍ନ ପ୍ରକାର ମିଛ କହିଥିଲେ।
ସାର୍, କ'ଣ କ'ଣ ମିଛ କହିଥିଲେ?
ଆମେ ନୁହଁ, ଆମେ ଯାତ୍ରୀ, ଆମେ ବସିଛୁ, ଆମେ ସେ ଯେଉଁ ଆପଣଙ୍କର ଲାଇଟର ସେଠି ଥିଲା, ରଡ଼୍ ଥିଲା, ଛୁରୀ ଥିଲା, ନାଇଁ ଆମେ ପରିବା କାଟିବା ଯାଉଛୁ, ଆମେ 6 ଜଣ ଗୋଟେ ଜାଗାରେ ରହିବୁ, ଆମେ ସେ ବାହାରିଥିଲୁ। ଯେ ମାସ୍କ କାହିଁ ଆଣିଥିଲ, ଇଏ କାହିଁ ଆଣିଥିଲ? ତାପରେ ଆମେ ବି ଜାଣି, ଆମକୁ ଖବର ଥିଲା ନା ସେମାନେ କରୁଛନ୍ତି ବୋଲି, କରିବାକୁ ଯାଉଛନ୍ତି।
ଜବତ କରାଯାଇଛି ଚୋରି ସାମଗ୍ରୀ, ସେମାନେ କୋଉଠାର?
ସେମାନେ ବିଭିନ୍ନ ଇଏର, ଜଗତସିଂହପୁରରେ ଅଛନ୍ତି, ପୁରୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ତାଙ୍କର ଆମେ ବ୍ରହ୍ମପୁରରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଦେଖିଲୁ, ତାଙ୍କ ଫେସ୍ ସ୍କାନରରେ ଦେଖିଲୁ, ସେମାନେ ସବୁ ଜାଗା ତାଙ୍କ ବିରୁଦ୍ଧରେ ସବୁ ଅଛି କେସ୍, ପୂର୍ବରୁ କେସ୍ ଅଛି।
ସାର୍, ଏବେ ଯେହେତୁ ଟେକ୍ନୋଲୋଜି ଡେଭଲପ କଲାଣି, ଆପଣ ଯୋଉ ଆପ୍ ବିଷୟରେ କହିଲେ, ସେ ଆପ୍ର ଇମ୍ପ୍ଲିମେଣ୍ଟେସନ ହେଲା ପରେ କେତେ ଆପଣଙ୍କୁ ସହାୟକ ହେଇପାରିବ ଆପଣଙ୍କ ତଦନ୍ତ ଦିଗରେ?
ନିଶ୍ଚୟ ସହାୟକ ହେବ। ଯେଉଁମାନେ ଇଏ କ୍ରିମିନାଲ, ହାର୍ଡ଼କୋର କ୍ରିମିନାଲ, ଯେଉଁମାନଙ୍କ ନାଁରେ ଅଧିକା କେସ୍ ଅଛି, ଯେଉଁମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆମେ ଦେଖୁଛୁ, ସେ ସ୍କାନରେ ଦେଖିଦେଉଛୁ ସେ ତାର ବିରୁଦ୍ଧରେ କ'ଣ ଅଛି, କେସ୍ କେତେ ଅଛି, ହେଲେ ଆମକୁ ସୁବିଧା ହେଉଛି। ସେ ପୂର୍ବରୁ କରୁଛି, ସେଇ କାମ କରୁଛି, ସେଇ ଚୋରି କରୁଛି, ବାରମ୍ବାର କରୁଛି, ସେଟାକୁ ଆମକୁ ସୁବିଧା ହୁଏ, ଆମକୁ ଜଣେ ଅପରାଧୀ ଖସି ଯାଇପାରେନି।
ସାର୍, ବିଭିନ୍ନ ସମୟରେ ଦେଖିବାକୁ ମିଳେ କି ଯାତ୍ରୀମାନେ ଯେତେବେଳେ ଯାଆନ୍ତି, ସେମାନେ ବେଶ ବଦଳେଇ ବିଭିନ୍ନ ଅପରାଧୀ ଟ୍ରେନ୍ ଭିତରେ ପ୍ରବେଶ କରନ୍ତି, ବାହାରେ ମଧ୍ୟ ଆଡ୍ଡା ଜମାନ୍ତି। ତା ପାଇଁ ଜିଆରପି ପକ୍ଷରୁ ସାର୍ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯିବ? କାରଣ ଏବେ ଆଉ କିଛି ଦିନ ପରେ ପାର୍ବଣ ଋତୁ ଆସିବାକୁ ଯାଉଛି, ସେତେବେଳେ ଗହଳି ରହିବ, ତା ପାଇଁ କ'ଣ ପଦକ୍ଷେପ ରହିଛି ସାର୍?
ଆମେ ପେଟ୍ରୋଲିଂ ଜୋରଦାର କରୁଛୁ। SRP Vivekananda sir ଆଉ ଗୋଟେ ଆଣ୍ଟି TOPV squad କରିଛନ୍ତି, ଥେଫ୍ଟ ଅଫ୍ ପ୍ୟାସେଞ୍ଜର ବିଲଙ୍ଗିଂ। ସେଥିରେ ଆମେ ପ୍ରତ୍ୟେକ ରାତିରେ ଆମେ ପେଟ୍ରୋଲିଂ ଦେଉଛୁ ଜଣେ ଅଫିସର ଆଉ ଫୋର୍ସକୁ ଦେଉଛୁ, ସେମାନେ ପେଟ୍ରୋଲିଂ କରିବେ। ଯେଉଁ ପେଟ୍ରୋଲିଂଟା ଅପରାଧୀମାନେ ଜାଣିବେ ଯେ ପେଟ୍ରୋଲିଂ ହେଉଛି, ପୁଲିସ ବାରମ୍ବାର ଚେକ୍ କରୁଛି, ଏ କରୁଛି, ତା ଦେହରେ ସେମାନେ ସତର୍କ ହେଇଯାଆନ୍ତି ବା ସେଇକୁ ଆଭଏଡ଼ କରନ୍ତି। ସେଥିରେ ଆମର ଯେଉଁ ପ୍ରିଭେନ୍ସନ୍ଟା ବଢ଼େ। ଦେନ୍ ସେ ଆଣ୍ଟି TOP PB squad ପରେ ଦେନ୍ ଏଇଟା ଆମକୁ MBIS, ଯେଉଁ ମଲ୍ଟି ବାୟୋମେଟ୍ରିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମଟା, ତା ଦେହରେ ଗୋଟେ ଫେସିଆଲ ରେକଗ୍ନାଇଜେସନ୍ ଏଇଟା କରାହେଇଥିଲା। ତା ଦେହରେ ବି ଆଗରୁ ଅଛି ଆମର।
ଜିଆରପି ପାଇଁ?
ନା, ସବୁ ଅଲ୍ ପୋଲିସ ପାଇଁ ହେଇଥିଲା, ପୋଲିସ ପାଇଁ।
ସେମାନେ କଣ, ସେମାନଙ୍କର ପରିଚୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମିଳି ସାରିଲାଣି କି? ସେମାନଙ୍କ ସହିତ ଆଉ କେହି ସମ୍ପୃକ୍ତ ନାହାନ୍ତି? ଯୋଉ ଛଅ ଜଣ ମିଳିଥିଲେ, ସେଇ ଛଅ ଜଣ?
ସବୁ ଇଏ ଅପରାଧୀ ସବୁ ତାମାନେ ଜେଲରୁ ଫେରିଛନ୍ତି, କିଏ ପୁରୁଣା ଆଉ 22, 24 ମସିହା, 23 ମସିହାର କେସ୍ରେ ଅଛନ୍ତି। ସେମାନେ ଯେତେବେଳେ ଜେଲ୍ ଯାଆନ୍ତି, ସବୁ ତାଙ୍କର ବନ୍ଧୁତା ବଢ଼େ, ତା ଦେହରୁ ସେମାନେ ଏ ଅର୍ଗାନାଇଜ କ୍ରାଇମ୍ କରନ୍ତି ସବୁ ମିଶିକି କରିବା।
ଜନସାଧାରଣଙ୍କୁ କଣ, ଯାତ୍ରୀମାନଙ୍କୁ କଣ ବାର୍ତ୍ତା ରହିବ ଜିଆରପି ପକ୍ଷରୁ କି ସେମାନେ ବର୍ତ୍ତି ଯାଇପାରିବେ ଏବଂ ଆପଣଙ୍କୁ ତତ୍କ୍ଷଣାତ୍ ଖବର ଦେବେ ଏମିତି ବ୍ୟକ୍ତି ଯଦି ଦେଖୁଛନ୍ତି ସନ୍ଦେହଜନକ ଭାବରେ କାହାକୁ ବି? କଣ ସାର୍ ବାର୍ତ୍ତା ରହିବ ଜିଆରପି ପକ୍ଷରୁ?
ନାଇଁ, ଯିଏ ଆରପିଏଫ ରୁ 139 ସୁର ଯାତ୍ରୀମାନଙ୍କୁ ଦିଆହେଇଛି, ସେମାନେ ସେ 139ରେ କମ୍ପ୍ଲେନ୍ କରିବେ। ଦେନ୍ ଆରପିଏଫ ପୋଲିସ ବି ପେଟ୍ରୋଲିଂ କରାଉଛି, ଆମର ଜିଆରପି ପେଟ୍ରୋଲିଂ କରୁଛି। ଜିଆରପି ଇନଭେଷ୍ଟିଗେସନ୍ ୱିଙ୍ଗ, ତେଣୁ ଆମକୁ ଟିକେ ଅଧିକା ସତର୍କ ରହିବାକୁ ପଡ଼ିବ। ଆମେ ରହୁଛୁ, ଆମର ସିନିୟର ଅଫିସର ମାନେ ଆମକୁ ଗାଇଡ଼ କରୁଛନ୍ତି ଆଉ ବାରମ୍ବାର ମିଟିଂ କରୁଛନ୍ତି, ବାରମ୍ବାର ଆମକୁ ସେନ୍ସିଟାଇଜ୍ କରୁଛନ୍ତି, ଆଉ ଟିକେ ଭଲ କାମ କରାଯାଉ। ଭଲ କାମ ପାଇଁ ବି ଆମକୁ ସରକାରଙ୍କ ତରଫରୁ ଇଏ ଦିଆହେଉଛି। ଏବେ ଇନଭେଷ୍ଟିଗେସନରେ ବି ବହୁତ ସରକାର ସୁବିଧା ଦେଇଛନ୍ତି, ଯେଉଁଟା କି ଆମକୁ ଆହୁରି ଟିକେ ଇନ୍ସପାୟାର ହେଉଛୁ ଆମେ, ଆହୁରି ଟିକେ ଆଗ୍ରହ ବଢ଼ୁଛୁ ଆମେ ସେଟାକୁ ଆଉ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ଏଇଟା ସୁବିଧା ହେଉଛି ଆମକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀ ଯାହା ମତ ରଖୁଥିଲେ, ଯୋଉ ଛଅ ଜଣ ଅପରାଧୀଙ୍କୁ ଗୋଟିଏ ଦିନ ତଳେ ଧରାଯାଇଛି ଏବଂ ଗୋଟିଏ ଆପ୍ଲିକେସନ ଫେସ୍ ଡିଟେକ୍ସନ ଫିଚର ମାଧ୍ୟମରେ ଗୋଟିଏ ଅପରାଧୀକୁ ଧରିବା ପରେ ଏଇ ଯୋଉ ବଡ ଡକାୟତି ପ୍ଲାନ୍ ରହିଥିଲା, ତାକୁ ପଣ୍ଡ କରିଥିଲା ଜିଆରପି ପୋଲିସ। ଏହାପରେ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଜିଆରପି ପୋଲିସ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।